ଦର୍ଶକ ବନ୍ଧୁ, କାହାର ମନରେ ଶ୍ରୀରାମ ତ ଆଉ କାହାର ହୃଦୟରେ ଶ୍ରୀରାମ। ଆଜିକାଲି ଆମେ ଯେତେ ଆଧୁନିକ ହୋଇଯାଉନା କାହିଁକି, କିନ୍ତୁ ଯେବେ ପ୍ରଭୁ ଶ୍ରୀରାମଙ୍କ କଥା ଆସେ, ଆମେ ସମସ୍ତେ ତାଙ୍କ ସମ୍ମୁଖରେ ନତମସ୍ତକ ହୋଇଯାଉ। ଧରାଧାମର ପ୍ରତିଟି କୋଣରେ ପ୍ରଭୁ ଶ୍ରୀରାମଙ୍କ ବାସ ଅଛି। ସେ ତାଙ୍କ ଭକ୍ତମାନଙ୍କୁ କେବେ ହେଁ ଏକୁଟିଆ କରନ୍ତି ନାହିଁ। କୌଣସି ନା କୌଣସି ରୂପରେ ସେ ତାଙ୍କ ସାଙ୍ଗରେ ଥାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ବଂଶଜ ଏବେ ମଧ୍ୟ ବଞ୍ଚିଛନ୍ତି? ଏହା ଶୁଣି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏ ବିଷୟରେ ବିସ୍ତାର ପୂର୍ବକ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ କି ଶ୍ରୀରାମଙ୍କ ରାଜ୍ୟ ଶାସନ ପ୍ରଣାଳୀକୁ ସର୍ବୋତ୍ତମ କୁହାଯାଇଛି। ଭଗବାନ ଶ୍ରୀରାମ ରଘୁବଂଶରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ବଂଶଜ ଏବେ ମଧ୍ୟ ଭାରତର ଜୟପୁର ସହରରେ ରହୁଛନ୍ତି। ଏଠିକାର ପୂର୍ବ ମହାରାଜ ଭବାନୀ ସିଂ ଶ୍ରୀରାମଙ୍କ ପୁତ୍ର କୁଶଙ୍କ 307ତମ ପିଢ଼ିରେ ଥିଲେ ଏବଂ ଜୟପୁର ସହରର ନିର୍ମାତା ସୱାଇ ଜୟସିଂଙ୍କ ନାମ କୁଶଙ୍କ 289ତମ ପିଢ଼ିରେ ଅଛି। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ କି ଏସବୁ ତଥ୍ୟ ଆମେ ନିଜେ କହୁନାହୁଁ, ବରଂ ଏହା ଇତିହାସରେ ଲେଖା ହୋଇଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ କି 2 ବର୍ଷ ପୂର୍ବରୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରକୁ ନେଇ ଅଦାଲତରେ ଶୁଣାଣି ସମୟରେ 9 ଅଗଷ୍ଟରେ ହାଇକୋର୍ଟରେ ଯେତେବେଳେ ପଚାରିଥିଲେ କି ଶ୍ରୀରାମଙ୍କ ବଂଶଜ ଅଯୋଧ୍ୟା, ଭାରତ ଅଥବା ପୃଥିବୀରେ କୌଣସି ସ୍ଥାନରେ ଅଛନ୍ତି, ତେବେ ମନ୍ଦିର ସପକ୍ଷରେ ଲଢ଼ୁଥିବା ଓକିଲ ଏ ବିଷୟରେ କିଛି ନ ଜାଣିଥିବା ବିଷୟରେ କହିଥିଲେ। ତେବେ ସେହି ସମୟରେ ଜୟପୁରର ପୂର୍ବ ମହାରାଜ ଜୟସିଂଙ୍କ ପୁତ୍ରୀ ଦିଆ କୁମାରୀ ଏହା କହିଥିଲେ କି ତାଙ୍କର ବଂଶ ଭଗବାନ ଶ୍ରୀରାମଙ୍କ ବଡ଼ ପୁଅ କୁଶଙ୍କ ନାମରେ କଛବାହା ଏବଂ କୁଶବାହା ବଂଶରୁ ଆସିଛନ୍ତି। ଏତଦ୍ ବ୍ୟତୀତ ଜୟପୁରର ରାଜପରିବାରର ପୂର୍ବ ରାଜମାତା ପଦ୍ମିନୀ ଦେବୀ ଏହା କହିଥିଲେ କି ଆମେ ଚାହୁଁନାହୁଁ କି ବଂଶର ବିଷୟ ଏ ଶୁଣାଣିରେ ବାଧା ହେଉ। ଶ୍ରୀରାମ ଆମ ସମସ୍ତଙ୍କ ପାଇଁ ଆସ୍ଥାର ପ୍ରତୀକ। ଏଣୁ ଆମେ ସମସ୍ତେ ସାମ୍ନାକୁ ଆସିଛୁ ଏବଂ ଆମେ ହିଁ ପ୍ରଭୁ ଶ୍ରୀରାମଙ୍କ ବଂଶଜ ଏବଂ ଏହାର ଦସ୍ତାବେଜ ପୋଥିଖାନାରେ ଅଛି। ପୂର୍ବ ରାଜକୁମାରୀ ଦିଆ କୁମାରୀ ନିଜ କଥାକୁ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକ ପ୍ରମାଣ ମଧ୍ୟ ଦେଇଛନ୍ତି। ସେ ଏକ ପତ୍ରାବଳୀ ମଧ୍ୟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଭଗବାନ ଶ୍ରୀରାମଙ୍କ ବଂଶର ସମସ୍ତ ବଂଶଜଙ୍କ ନାମ ଲେଖା ହୋଇଛି। ଏହି ଦସ୍ତାବେଜରେ 289 ନମ୍ବରରେ ସୱାଇ ଜୟସିଂଙ୍କ ନାମ ଏବଂ 307 ନମ୍ବରରେ ମହାରାଜ ଭବାନୀ ସିଂଙ୍କ ନାମ ଅଛି। ଏହା ସହ ପୋଥିଖାନାର ନକ୍ସା ମଧ୍ୟ ଏଥିରେ ଉପଲବ୍ଧ ଅଛି। ଦର୍ଶକ ବନ୍ଧୁ, ଏହା କୁହାଯାଏ କି 9 ଦସ୍ତାବେଜ ଏବଂ 2ଟି ନକ୍ସା ଏହା ପ୍ରମାଣ କରନ୍ତି କି ଅଯୋଧ୍ୟାର ଜୟସିଂହପୁରା ଏବଂ ଶ୍ରୀରାମଙ୍କ ଜନ୍ମସ୍ଥାନ ସୱାଇ ଜୟସିଂଙ୍କ ଅଧୀନ ଥିଲା। 1776ରେ ନବାବ ବଜିର ଅଶରଫ ଉଦ୍ଦୌଲା ରାଜା ଭବାନୀ ସିଂଙ୍କୁ ଏହା ଆଦେଶ ଦେଲେ କି ଅଯୋଧ୍ୟା ଏବଂ ଆଲାହାବାଦ ସ୍ଥିତ ଜୟସିଂହପୁରାରେ କୌଣସି ପ୍ରକାରର ଦଖଲ ଦିଆଯିବ ନାହିଁ। ଏହି ରାଜ୍ୟ ଅଥବା ଜମି ସର୍ବଦା କଛବାହା ବଂଶଜମାନଙ୍କର ହିଁ ହୋଇ ରହିବ। କହିବାକୁ ଚାହୁଁ କି ଔରଙ୍ଗଜେବଙ୍କ ମୃତ୍ୟୁ ପରେ ସୱାଇ ଜୟସିଂହ ଦ୍ୱିତୀୟ ହିନ୍ଦୁ ଧାର୍ମିକ ସ୍ଥଳମାନଙ୍କରେ ଅନେକ ଜମି କିଣିଥିଲେ। 1717ରୁ 1725 ମଧ୍ୟରେ ସେ ଅଯୋଧ୍ୟା ଶ୍ରୀରାମ ଜନ୍ମସ୍ଥାନରେ ରାମ ମନ୍ଦିର ନିର୍ମାଣ କରିଥିଲେ। ସିଟି ପ୍ୟାଲେସ୍ର OSD Ramu ରାମଦେବଙ୍କ କହିବା ଅନୁସାରେ କଛବାହା ବଂଶକୁ ପ୍ରଭୁ ଶ୍ରୀରାମଙ୍କ ବଡ଼ ପୁଅ କୁଶଙ୍କ ନାମରେ କୁଶବାହା ନାମରେ ମଧ୍ୟ ଜଣାଯାଏ। ଏହି ବଂଶର ବଂଶାବଳୀକୁ ଯଦି ଦେଖିବା, ତେବେ 62ତମ ବଂଶର ରାଜା ଦଶରଥ, 63ତମର ବଂଶରେ ପ୍ରଭୁ ଶ୍ରୀରାମ ଏବଂ 64ତମ ବଂଶରେ ରାଜା କୁଶ ଥିଲେ। 289ତମ ବଂଶଜ ଆମେର ଜୟପୁରର ସୱାଇ ଜୟସିଂ, ଈଶ୍ୱରୀ ଜୟସିଂ, ସୱାଇ ମାଧବ ସିଂ ଏବଂ ପୃଥ୍ୱୀ ସିଂ ଥିଲେ। ଭବାନୀ ସିଂ ସେହି ବଂଶର 307ତମ ବଂଶଜ ଥିଲେ। ଏତଦ୍ ବ୍ୟତୀତ ବହୁତ ଚର୍ଚ୍ଚିତ ଐତିହାସିକ ରବୀନ୍ଦ୍ରନାଥ ଟାଗୋରଙ୍କର ପୁସ୍ତକ ଦ ଜୟସିଂହପୁରା ଅଫ୍ ରାଜା ସୱାଇ ଆଣ୍ଡ ରାଜା ଅଯୋଧ୍ୟାର ଆଟାଚମେଣ୍ଟ 2 ଅନୁସାରେ ରାମ ଜନ୍ମସ୍ଥଳୀର ରାମ ମନ୍ଦିରରେ କେବଳ ଜୟପୁରର କଛବାହା ବଂଶର ବଂଶଜଙ୍କ ଅଧିକାର ଥିଲା। ଅନେକ ଐତିହାସିକଙ୍କ ଅନୁସାରେ ଜୟପୁର ସହରର ସ୍ଥାପନା ପୂର୍ବରୁ ଜୋହରି ବଜାରରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାର ନାମ ରାମଲଲାଙ୍କ ରାସ୍ତା ରଖାଯାଇଥିଲା। ଏପରି କୁହାଯାଏ କି ସିଟି ପ୍ୟାଲେସ୍ରେ ସୀତାରାମ ଦ୍ୱାରରେ ପ୍ରବେଶ କରି ଜୟପୁରର ରାଜା ପ୍ରଭୁ ଶ୍ରୀରାମଙ୍କ ପ୍ରଥମ ଦର୍ଶନ କରୁଥିଲେ। ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହେଉଥିବା ସୀତାରାମଙ୍କ ରଥ ସବୁଠୁ ଆଗରେ ରହୁଥିଲା। ଖାଲି ସେତିକି ନୁହେଁ, ଏଠିକାର ରାଜକୀୟ ଆଦେଶରେ ମଧ୍ୟ ସୀତାରାମ ଜୟତୀ ଲେଖାଯାଉଥିଲା। କହିବାକୁ ଚାହୁଁ କି ଜୟପୁର ସହରକୁ 9 ଗୋଟି ଭାଗରେ ବିଭକ୍ତ କରାଯାଉଥିଲା, ଯାହା ମଧ୍ୟରୁ ଗୋଟିଏ ଭାଗର ନାମ ଭଗବାନ ରାମଙ୍କ ନାମରେ ରଖାଯାଇଥିଲା। ଚାନ୍ଦପୋଲ ବଜାର ଏବଂ ହୱାମହଲ ବଜାରରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ଜୟପୁରର ମହାରାଜ ସବାଇ ଜୟସିଂହ ଜୟପୁର ସହରର ପ୍ରତିଷ୍ଠା ସମୟରେ ଶ୍ରୀରାମଙ୍କ ପରି ରାଜସୂୟ ଯଜ୍ଞ ଏବଂ ଅଶ୍ୱମେଧ ଯଜ୍ଞ କରାଇଥିଲେ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ବଡ଼ ପୁତ୍ର କୁଶଙ୍କୁ ଦକ୍ଷିଣ କୌଶଳ, କୁଶସ୍ଥଳୀ ଏବଂ ଅଯୋଧ୍ୟା ରାଜ୍ୟର ଶାସନ ଭାର ଦେଇଥିବା ବେଳେ ଲବଙ୍କୁ ପଞ୍ଜାବ ରାଜ୍ୟ ଦେଇଥିଲେ। ଲବ ଲାହୋରକୁ ରାଜଧାନୀ ରୂପରେ ସ୍ଥାପନ କଲେ। ତକ୍ଷଶିଳାରେ ଭରତଙ୍କ ପୁତ୍ର ତକ୍ଷଙ୍କୁ ରାଜା ଶାସନ ମିଳିଲା ଏବଂ ହିମାଚଳରେ ଲକ୍ଷ୍ମଣଙ୍କ ପୁତ୍ରମାନଙ୍କର ଶାସନ ରହିଲା। ମଥୁରାରେ ଶତ୍ରୁଘ୍ନଙ୍କ ଜଣେ ପୁତ୍ର ସୁବାହୁଙ୍କ ଶାସନ ରହିଲା ଏବଂ ଅନ୍ୟ ପୁତ୍ର ଶତ୍ରୁଘାତୀଙ୍କୁ ଭେଲସା ଏବଂ ବିଦିଶାର ରାଜଶାସନ ପାଇଁ ରଖାହେଲା। କୁହାଯାଏ କି ରାଜା ଲବଙ୍କଠାରୁ ରାଘବ ରାଜପୁତଙ୍କ ଜନ୍ମ ହେଲା ଏବଂ ସେମାନଙ୍କ ମଧ୍ୟରେ ବଡ଼ଗୁଜର, ଜୟାସ ଏବଂ ସିକରୱାର ବଂଶ ଜାତ ହେଲା। ଏହି ବଂଶମାନଙ୍କ ମଧ୍ୟରେ ଆଉ ଏକ ଶାଖା ହିସାବରେ ସିସୋଦିଆ ରାଜପୁତ ବଂଶ ବାହାରିଲା। ଏହି ସିସୋଦିଆ ରାଜପୁତ ଅନ୍ତର୍ଗତ ବଂଶଜ ଭୈଛଲ୍ଲା ବା ବୈଶାଲା ଏବଂ ଘୈଲୋତ ବା ଗୁହିଲ ବଂଶଜ ବାହାରିଲେ। ରାଜା କୁଶଙ୍କଠୁ କୁଶବାହା ରାଜପୁତଙ୍କ ବଂଶର ଜନ୍ମ ହେଲା। ଏହି ବଂଶ ଆଗକୁ ବଢ଼ିଲା ପରେ ତାହା କୁଶବାହା, ମୌର୍ୟ, ସାଇନି ଏବଂ ଶାକ୍ୟା ସମ୍ପ୍ରଦାୟର ପ୍ରତିଷ୍ଠା ହେଲା। ଖାଲି ସେତିକି ନୁହେଁ, ସୂର୍ଯ୍ୟ ବଂଶ ମଧ୍ୟ କୁଶ ବଂଶରୁ ଆସିଲା। କୁଶ ବଂଶର 50ତମ ପିଢ଼ିରେ ଶଲ୍ୟ ଆସନ୍ତି, ଯିଏ ମହାଭାରତ ଯୁଦ୍ଧରେ କୌରବଙ୍କ ପକ୍ଷରେ ଲଢ଼ିଥିଲେ। ଯେଉଁମାନେ ନିଜକୁ ଶାକ୍ୟ ବଂଶ ବୋଲି କୁହନ୍ତି, ସେମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ବଂଶଜ ଅଟନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେମିତି ହୋଇଥିଲା ଲବ ଏବଂ କୁଶଙ୍କ ମୃତ୍ୟୁ। ଦର୍ଶକ ବନ୍ଧୁ, ଯେମିତି ଆମେ ସମସ୍ତେ ଜାଣିଛୁ, ଯେତେବେଳେ ମାତା ସୀତା ପୃଥିବୀ ମାତାଙ୍କ ଗର୍ଭକୁ ପଶିଥିଲେ, ସେହି ଘଟଣାର କିଛି ବର୍ଷ ପରେ ସ୍ୱୟଂ ଯମରାଜ ପ୍ରଭୁ ଶ୍ରୀରାମଙ୍କୁ ନେବା ପାଇଁ ପୃଥିବୀକୁ ଆସିଥିଲେ। ସେ ଆସିଲା ପରେ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିଥିଲେ ଯେ ତାଙ୍କର ସମୟ ଏବେ ପୃଥିବୀ ପୃଷ୍ଠରେ ସରି ଆସିଛି ଏବଂ ଏବେ ତାଙ୍କୁ ବୈକୁଣ୍ଠ ଧାମକୁ ଫେରିବାକୁ ପଡ଼ିବ। ଯମରାଜାଙ୍କ କଥା ଶୁଣି ସାରିବା ପରେ ପ୍ରଭୁ ଶ୍ରୀରାମ ଭରତଙ୍କୁ ଅଯୋଧ୍ୟାର ରାଜା ଘୋଷଣା କରିବାକୁ ଚାହୁଁଥିଲେ, ପରନ୍ତୁ ଭରତ ରାଜା ହେବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେ ତାଙ୍କ ବଡ଼ ପୁତ୍ର କୁଶଙ୍କୁ ରାଜ୍ୟର ଭାର ଅର୍ପଣ କରି ସ୍ୱୟଂ ସରୟୁ ନଦୀରେ ଯାଇ ଜଳ ସମାଧି ନେଇଗଲେ। କହିବାକୁ ଚାହୁଁ କି ରାଜା ଭରତଙ୍କ ଦୁଇ ପୁତ୍ର ଥିଲେ, ତାସ ଏବଂ ପୁଷ୍କର। ଲକ୍ଷ୍ମଣଙ୍କ ପୁତ୍ର ଥିଲେ ଚିତ୍ରାଙ୍ଗଦ ଏବଂ ଚନ୍ଦ୍ରକେତୁ। ଶତ୍ରୁଘ୍ନଙ୍କ ଦୁଇ ପୁତ୍ର ଥିଲେ ସୁବାହୁ ଏବଂ ସୁରସେନ। ମହାଭାରତରେ ବର୍ଣ୍ଣିତ ମଥୁରା ନଗରୀର ନାମ ମଧ୍ୟ ପୂର୍ବରୁ ସୁରସେନ ଥିଲା। ଲବ ଏବଂ କୁଶ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଯାଆଁଳା ପୁତ୍ର ଥିଲେ। ପ୍ରଭୁ ଶ୍ରୀରାମଙ୍କ ଯିବା ପରେ ଦକ୍ଷିଣ କୌଶଳ ଅର୍ଥାତ୍ ବର୍ତ୍ତମାନର ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶା ଅଞ୍ଚଳରେ କୁଶ ଏବଂ ଉତ୍ତର କୋଶଲରେ ଲବଙ୍କୁ ରାଜା ଘୋଷଣା କରାହେଲା। ମାନ୍ୟତା ଅନୁସାରେ ରାଜା ଲବ ଲବପୁରୀ ନାମକ ନଗରୀର ନିର୍ମାଣ କଲେ, ଯାହା ବର୍ତ୍ତମାନ ସ୍ଥିତ ଭାରତର ପଡ଼ୋଶୀ ଦେଶ ପାକିସ୍ତାନର ଲାହୋରରେ ଅବସ୍ଥିତ। ଏଠିକାର ଏକ କିଲ୍ଲାରେ ରାଜା ଲବଙ୍କ ମନ୍ଦିର ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖିବାକୁ ଚାହୁଁଛୁ କି ଲବ ଏବଂ କୁଶ ତାଙ୍କ ପୂର୍ବଜଙ୍କ ପରି ସେତେ ପରାକ୍ରମୀ ରାଜା ନଥିଲେ, କାରଣ ସେମାନେ ସାପମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ। କାହାଣୀଟି ଏପରିକି ଥରେ ସାପମାନେ ଅଗସ୍ତ୍ୟ ମୁନିଙ୍କ ପ୍ରଦତ୍ତ ପ୍ରଭୁ ଶ୍ରୀରାମଙ୍କ ବହୁମୂଲ୍ୟ ପଥର ଚୋରି କରିଥିଲେ। ସେହି ସମୟରେ ଦୁର୍ଜୟ ନାମକ ଅସୁର ସ୍ୱର୍ଗରେ ଆକ୍ରମଣ କରିଦେଇଥିଲେ ଏବଂ ଏହା ଏକ ପରମ୍ପରା ହୋଇଯାଇଥିଲା କି ଯେବେ ହେଁ ସ୍ୱର୍ଗରେ ଅସୁରଙ୍କ ଆକ୍ରମଣ ହେବ, ତେବେ ତାଙ୍କୁ ରକ୍ଷା କରିବା ପାଇଁ ଅଯୋଧ୍ୟା ରଘୁବଂଶର ଜଣେ ରାଜାଙ୍କୁ ସେହି ଭାର ସମ୍ଭାଳିବାକୁ ପଡ଼ିବ। ସେହି ସମୟରେ ରାଜା କୁଶ ଅଯୋଧ୍ୟାର ଦାୟିତ୍ୱରେ ଥିଲେ। ତେଣୁ ରାଜା କୁଶ ଏବଂ ଅସୁର ଦୁର୍ଜୟ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ସେହି ଭୟାନକ ଯୁଦ୍ଧରେ ରାଜା କୁଶ ମୃତ୍ୟୁକୁ ପ୍ରାପ୍ତ ହୋଇଥିଲେ। ଏଇଠି କହିବାକୁ ଚାହୁଁ କି ରାଜା କୁଶ ହିଁ ରଘୁବଂଶର ପ୍ରଥମ ରାଜା ଥିଲେ ଯିଏ ଯୁଦ୍ଧରେ ହାରିଥିଲେ, କାରଣ ତାଙ୍କ ସହ ଏମିତି କୌଣସି ରାଜା ନଥିଲେ ଯିଏ ଯୁଦ୍ଧରେ ହାରିଥିଲେ। ଏବେ ରାଜା କୁଶଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଅତିଥିଙ୍କୁ ରାଜା ହିସାବରେ ଘୋଷଣା କରାଗଲା। ଅତିଥି ତାଙ୍କ ପୂର୍ବ ବଂଶଜ ଶାସକଙ୍କ ପରି ବୀର ଶାସକ ଥିଲେ। କୁଲଗୁରୁ ବଶିଷ୍ଠଙ୍କ ତତ୍ତ୍ୱାବଧାନରେ ସେ ଭଲ ରୂପରେ ରାଜ୍ୟ ଶାସନ କରୁଥିଲେ ଏବଂ ନିଜର ପୂର୍ବ ବଂଶଜଙ୍କ ଗୌରବ ବଢ଼ାଇଲେ। ଅତିଥିଙ୍କ ପରେ ତାଙ୍କ ପୁତ୍ର ନିଷଧ ରାଜା ହେଲେ ଏବଂ ସେ ମଧ୍ୟ ପୂର୍ବ ରାଜାଙ୍କ ପରି ପ୍ରତାପୀ ଏବଂ ଅଯୋଧ୍ୟା ପାଇଁ ସର୍ବଦା ତତ୍ପର ଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ନଲଙ୍କୁ ରାଜ୍ୟର ଭାର ସମ୍ଭାଳିବାକୁ ପଡ଼ିଲା। କିନ୍ତୁ ନଲଙ୍କୁ ରାଜ୍ୟର ଭାର ସମ୍ଭାଳିବା ପାଇଁ କୌଣସି ରୁଚି ନଥିଲା। ତେଣୁ ସେ ରାଜ୍ୟ ଶାସନ ଛାଡ଼ି ତପସ୍ୟା କରିବା ଉଦ୍ଦେଶ୍ୟରେ କେତେ ଋଷିମୁନିଙ୍କ ସହ ଜଙ୍ଗଲକୁ ପ୍ରସ୍ଥାନ କଲେ। ରାଜାଙ୍କ ଯିବା ପରେ ଅଯୋଧ୍ୟାର ପ୍ରଜାମାନଙ୍କୁ ଦେଖିବା ପାଇଁ କେହି ନଥିଲେ।
ତେଣୁ ନଳଙ୍କ ପୁତ୍ର ନଭଙ୍କୁ ବାଲ୍ୟାବସ୍ଥାରୁ ହିଁ ରାଜା ହିସାବରେ ଗଣନା କରାଯାଇଥିଲା। ଶାସ୍ତ୍ରରେ କୁହାଯାଇଛି କି ନଭ 12 ବର୍ଷରୁ ହିଁ ଅଯୋଧ୍ୟାର ରାଜା ହୋଇଯାଇଥିଲେ। ଏହିପରି ଭାବରେ ରଘୁବଂଶ ଆଗକୁ ବଢ଼ି ବଢ଼ି ମହାଭାରତ ସମୟକୁ ଆସିଥିଲା। ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କ ବଂଶଜ ରୂପରେ ବୃହଦବଲ ଥିଲେ। ତାଙ୍କ ବିଷୟରେ ମହାଭାରତ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। ସେ ଜଣେ ଦୟାଳୁ ଶାସକ ଏବଂ ସାହସୀ ଯୋଦ୍ଧା ଥିଲେ। ମହାଭାରତ ଯୁଦ୍ଧ ସମୟରେ ସେ କୌରବଙ୍କ ପକ୍ଷରେ ଯୁଦ୍ଧରେ ଭାଗ ନେଇଥିଲେ। କୁରୁକ୍ଷେତ୍ରରେ ବୃହଦବଲ ଏବଂ ଅଭିମନ୍ୟୁ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଅଭିମନ୍ୟୁଙ୍କ ଘାତକ ତୀରରେ ରାଜା ବୃହଦବଲଙ୍କ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଏବେ ଆମେ ସେହି ରାଜାଙ୍କ ବିଷୟରେ ଜାଣିବା, ଯିଏକି ମହାଭାରତ ଯୁଦ୍ଧରେ କୌରବଙ୍କ ସପକ୍ଷରେ ଯୁଦ୍ଧରେ ଭାଗ ନେଇଥିଲେ ଏବଂ ଯାହାଙ୍କ ପ୍ରଦର୍ଶନ କାହାଣୀ ବହୁତ କମ୍ ଲୋକ ଜାଣିଥିବେ। ମହାଭାରତ ଗ୍ରନ୍ଥର ଦ୍ରୋଣ ପର୍ବର 27ତମ ଅଧ୍ୟାୟରେ ଯୁଦ୍ଧର 12ତମ ଦିନର ବର୍ଣ୍ଣନା ମିଳେ, ଯେଉଁଥିରେ କୁହାଯାଇଛି କି ଯେବେ ରାଜା ଭଗଦତ୍ତ ଏବଂ ଅର୍ଜୁନ ଯୁଦ୍ଧରେ ଲଢ଼ୁଥିଲେ, ତାଙ୍କ ମଧ୍ୟରେ ଏତେ ଭୟାନକ ଯୁଦ୍ଧ ହୋଇଥିଲା କି କେହି ହେଲେ ମଧ୍ୟ ତାଙ୍କ ମଧ୍ୟକୁ ଆସିପାରୁନଥିଲେ। ତେବେ ସେହି ସମୟରେ ଏମିତି ଏକ ମୁହୂର୍ତ୍ତ ଆସିଲା, ଯେତେବେଳେ ରାଜା ଭଗଦତ୍ତ ଅର୍ଜୁନଙ୍କୁ ତାଙ୍କ ହାତୀ ପାଦ ତଳେ ଦଳି ଦେଇଥାନ୍ତେ, ପରନ୍ତୁ ଠିକ୍ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରାଣ ବଞ୍ଚାଇଥିଲେ। କିଛି ସମୟ ପରେ ରାଜା ଭଗଦତ୍ତ ପୁଣି ଥରେ ଅର୍ଜୁନଙ୍କ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଅର୍ଜୁନ ତାଙ୍କର ସମସ୍ତ ପ୍ରହାରକୁ ବିଫଳ କରିଦେଇଥିଲେ। ଏହାପରେ ରାଜା ଭଗଦତ୍ତ ଅତିଶୟ କ୍ରୋଧରେ ନିଜର ବୈଷ୍ଣବ ଅସ୍ତ୍ରରେ ଅର୍ଜୁନଙ୍କ ଉପରେ ପ୍ରହାର କରିବା ଆରମ୍ଭ କରିଦେଇଥିଲେ। ସେ ଦିବ୍ୟାସ୍ତ୍ର ଯେତେବେଳେ ଅର୍ଜୁନଙ୍କ ପାଖକୁ ଆସିଲା, ଶ୍ରୀକୃଷ୍ଣ ସେ ଦିବ୍ୟାସ୍ତ୍ର ସମ୍ମୁଖକୁ ଆସିବାରୁ ତାହା ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ବୈଜୟନ୍ତୀ ମାଳରେ ପରିଣତ ହୋଇଯାଇଥିଲା। ଏସବୁ ଦେଖିବା ପରେ ରାଜା ଭଗଦତ୍ତଙ୍କ କ୍ରୋଧ ଆହୁରି ବଢ଼ିଗଲା। ଏହା ଦେଖି ଶ୍ରୀକୃଷ୍ଣ ବୁଝିଗଲେ କି ରାଜା ଭଗଦତ୍ତଙ୍କ ଅନ୍ତିମ ସମୟ ନିକଟବର୍ତ୍ତୀ ହେଲାଣି। ତେଣୁ ସେ ଅର୍ଜୁନଙ୍କୁ ରାଜା ଭଗଦତ୍ତଙ୍କ ବଧ କରିବା ପାଇଁ ଆଦେଶ ଦେଲେ। ଶ୍ରୀକୃଷ୍ଣ ରାଜା ଭଗଦତ୍ତଙ୍କ ରହସ୍ୟ ବିଷୟରେ ଅର୍ଜୁନଙ୍କୁ ଏହି ପ୍ରକାର କହିଥିଲେ କି ରାଜା ଭଗଦତ୍ତଙ୍କ ବୟସ ବହୁତ ଅଧିକ ହୋଇଥିବାରୁ ତାଙ୍କ ମୁଖରେ ଶିଥିଳତା ଆସିଯାଇଥିଲା। ତେଣୁ ତାଙ୍କ ଆଖି ପ୍ରାୟତଃ ବନ୍ଦ ରୁହେ ଅଥବା ଝୁଲିକି ରହିଥାଏ। ସେ ତାଙ୍କ ଆଖିକୁ ଖୋଲା ରଖିବା ପାଇଁ କପାଳରେ ପଟି ବାନ୍ଧି ରଖିଥାନ୍ତି। ଶ୍ରୀକୃଷ୍ଣଙ୍କ ସମସ୍ତ କଥା ଶୁଣି ସାରିବା ପରେ ନିଜର ବୁଦ୍ଧିମତାର ପରିଚୟ ଦେବା ପାଇଁ ସର୍ବପ୍ରଥମେ ରାଜା ଭଗଦତ୍ତଙ୍କ ମଥାରେ ଥିବା ପଟିକୁ ତୀର ମାରନ୍ତି। ଏହି ତୀରରୁ ତାଙ୍କ ପଟି ପଡ଼ିଯାଇଥିଲା ଏବଂ ଆଖି ବନ୍ଦ ହୋଇଯାଇଥିଲା। ଠିକ୍ ସେହି ସମୟର ସୁଯୋଗ ପାଇ ଅର୍ଜୁନ ତାଙ୍କ ବଧ କରିପାରିଥିଲେ। କହିବାକୁ ଚାହୁଁ କି ମହାଭାରତ ଯୁଦ୍ଧର ସେହି ସମୟରେ ରାଜା ଭଗଦତ୍ତ ହିଁ ସବୁଠୁ ଅଧିକ ବୟସ୍କର ଥିଲେ। ପରନ୍ତୁ ଅଧିକ ବୟସ୍କର ହେବା ସତ୍ତ୍ୱେ ମଧ୍ୟ ସେ ବେଳେ ବେଳେ ଭୀମ, ସାତ୍ୟକୀ ଏବଂ ଅଭିମନ୍ୟୁଙ୍କ ଭଳି ପରାକ୍ରମୀ ଯୋଦ୍ଧାଙ୍କ ଉପରେ ଭାରି ପଡ଼ିଯାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆଜିର ଏହି ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।